ମହାଭାରତ ସମୟର କଥାଟିଏ। ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କର ଶିଷ୍ୟମାନଙ୍କର ଧନୁର୍ବିଦ୍ୟା ପରୀକ୍ଷା କରିବା ପାଇଁ ଚିନ୍ତା କଲେ। ସେମାନଙ୍କୁ ଗୋଟେ ବଡ ପଡିଆ ନିକଟକୁ ନେଇଗଲେ। ପଡିଆର ଅନ୍ୟ ପାର୍ଶ୍ୱରେ ଗୋଟିଏ ବଡ ଆମ୍ବ ଗଛ ଥିଲା। ସେ ଆମ୍ବ ଗଛର ଗୋଟିଏ ଡାଳରେ ଗୋଟିଏ କାଠରେ ତିଆରି ହେଇଥିବା ପକ୍ଷୀଟିକୁ ସେ ଝୁଲେଇ ଦେଲେ ଏବଂ ଶିଷ୍ୟମାନଙ୍କୁ କହିଲେ, ଯିଏ ଏଇ ପକ୍ଷୀଟିର ଆଖିକୁ ସଠିକ ଭାବରେ ତୀରବିଦ୍ଧ କରିପାରିବ, ସେ ଆଜିର ଧନୁର୍ବିଦ୍ୟାର ପରୀକ୍ଷାରେ ବିଜୟୀ ଘୋଷିତ ହେବ। ସମସ୍ତେ ଖୁସି ହୋଇଗଲେ। ପ୍ରଥମେ ଧନୁର୍ବିଦ୍ୟାର ପରୀକ୍ଷା ଦେବା ପାଇଁ ଆସିଲେ ମହାମାନୀ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଯେତେବେଳେ ତାଙ୍କର ଲକ୍ଷ୍ୟ ସନ୍ଧାନ କରୁଥିଲେ, ସେତେବେଳେ ଦ୍ରୋଣାଚାର୍ଯ୍ୟ ପଚାରିଲେ, ଦୁର୍ଯ୍ୟୋଧନ, ତୁମକୁ କଣ ଦେଖାଯାଉଛି? ଦୁର୍ଯ୍ୟୋଧନ କହିଲେ, ଗୁରୁଦେବ, ମତେ ସେ ଆମ୍ବ ଗଛଟି ଦେଖାଯାଉଛି, ତାର ଶାଖା ପ୍ରଶାଖା, ପତ୍ର, ଆକାଶ ଏବଂ ସେ କାଠରେ ଝୁଲା ହେଇଥିବା ପକ୍ଷୀଟି ମଧ୍ୟ ମତେ ଦେଖାଯାଉଛି। ତାପରେ ସେ ତୀର ମାରିଲେ, କିନ୍ତୁ ସେ ବିଫଳ ହେଲେ। ପରେ ଆସିଲେ ଭୀମ। ଭୀମ ମଧ୍ୟ ଯେତେବେଳେ ଲକ୍ଷ୍ୟ ସନ୍ଧାନ କରୁଥିଲେ, ଗୁରୁ ଦ୍ରୋଣ ପଚାରିଲେ, ଭୀମ, ତୁମେ ଏବେ କଣ ଦେଖୁଛ? ସେତେବେଳେ ଭୀମ କହିଲେ, ଗୁରୁଦେବ, ମତେ ସେଇ ଆମ୍ବ ଗଛଟି ଦେଖାଯାଉଛି, ତାର ପତ୍ର ଗହଳରେ ସେଇ ଚଢେଇଟି ମଧ୍ୟ ଦେଖାଯାଉଛି ଏବଂ ତାର ଆଖି ମଧ୍ୟ ଦେଖାଯାଉଛି। ଗୁରୁଦେବ କହିଲେ, ଠିକ ଅଛି, ତୁମେ ତାହେଲେ ତୁମର ଲକ୍ଷ୍ୟ ସନ୍ଧାନ କରିପାର। ତାପରେ ଯେତେବେଳେ ଭୀମ ତୀର ମାରିଲେ, ସେତେବେଳେ ମଧ୍ୟ ସେ ବିଫଳ ହେଲେ। ସେଇ ଚଢେଇର ଆଖିରେ ବାଜିବା ତ ଦୂରର କଥା, ଚଢେଇରେ ମଧ୍ୟ ତାଙ୍କର ତୀର ବାଜିଲା ନାହିଁ। ଏହିପରି ଜଣେ ପରେ ଜଣେ କୌରବ ଏବଂ ପାଣ୍ଡବ ମାନଙ୍କ ମଧ୍ୟରୁ ଭାଇମାନେ ଆସିଲେ ଏବଂ ଗଲେ, କିନ୍ତୁ କେହି ମଧ୍ୟ ଲକ୍ଷ୍ୟଭେଦ କରିପାରିଲେ ନାହିଁ। ଶେଷକୁ ଆସିଲେ ଅର୍ଜୁନ। ଅର୍ଜୁନ ଯେତେବେଳେ ତୀର ସନ୍ଧାନ କରି ନେଉଥିଲେ, ତାଙ୍କର ଲକ୍ଷ୍ୟକୁ ଠିକ କରି ନେଉଥିଲେ, ସେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ପଚାରିଲେ କି ଅର୍ଜୁନ, ତୁମକୁ କଣ ଦେଖାଯାଉଛି? ଅର୍ଜୁନ କହିଲେ, ଗୁରୁଦେବ, ମତେ କେବଳ ସେଇ କାଠରେ ତିଆରି ହେଇଥିବା ପକ୍ଷୀଟିର ଆଖି ହିଁ ଦେଖାଯାଉଛି। ଗୁରୁଦେବ କହିଲେ, ସେ ଆମ୍ବ ଗଛରେ ପତ୍ର, ଡାଳ, ଆମ୍ବ ଗଛ ତୁମକୁ କିଛି ଦେଖାଯାଉନି? ମୁଁ ପାଖରେ ଠିଆ ହେଇଛି, କିଛି ତୁମକୁ ଦେଖାଯାଉନି? ଅର୍ଜୁନ ଉତ୍ତର ଦେଲେ କି ନା ଗୁରୁଦେବ, ମତେ କେବଳ ମୋ ଲକ୍ଷ୍ୟ ହିଁ ଦେଖାଯାଉଛି, ମତେ କେବଳ ସେଇ ପକ୍ଷୀଟିର ଆଖି ହିଁ ଦେଖାଯାଉଛି। ଏବଂ ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ନିର୍ଦ୍ଦେଶ କ୍ରମେ ସେ ତୀର ବିନ୍ଧିଲେ ଏବଂ ତାଙ୍କର ତୀର ସଠିକ ଭାବରେ ଯାଇ ସେଇ ଚଢେଇଟିର ଆଖିକୁ ଭେଦ କଲା ଏବଂ ସେଦିନର ସେ ଧନୁର୍ବିଦ୍ୟା ପରୀକ୍ଷାରେ ସେ ବିଜୟୀ ବା ଶ୍ରେଷ୍ଠ ବୋଲି ଘୋଷିତ ହେଲେ। ପିଲାମାନେ, ଏଇ ମହାଭାରତର ଆଖ୍ୟାୟିକାଟିକୁ ବର୍ଣ୍ଣନା କରିବାର ତାତ୍ପର୍ଯ୍ୟ ହେଲା କି ଆମେ ଯେତେବେଳେ ଆମର ଲକ୍ଷ୍ୟ ଠିକ କରି ନେଇଛନ୍ତି, ସେତେବେଳେ ଆମ ଲକ୍ଷ୍ୟକୁ ଛାଡ଼ିଦେଲେ ଆମ ଆଖି ଆଗରେ ଆଉ କିଛି ମଧ୍ୟ ଦେଖାଯିବା ଉଚିତ ନୁହେଁ। ଯଦି ଆମର ଲକ୍ଷ୍ୟ ଠିକ ଏବଂ ତାକୁ ସବୁବେଳେ ପାଇଁ ଆମେ ମନ ଭିତରେ ରଖିକିରି ଆମେ କାର୍ଯ୍ୟ କରୁଛନ୍ତି, ତାହେଲେ ପୃଥିବୀର କୌଣସି ଶକ୍ତି ଆମକୁ ଆମର ଲକ୍ଷ୍ୟ ପଥରେ ପହଞ୍ଚିବାରୁ ଆମକୁ ବଞ୍ଚିତ କରିପାରିବ ନାହିଁ। ତେଣୁ ଆମକୁ ପ୍ରଥମେ ଆମର ଲକ୍ଷ୍ୟ ଠିକ କରିବା ପାଇଁ ଅଛି। ଆମେ ଆଜି ଯୋଉ ଟାଇମ ମ୍ୟାନେଜମେଣ୍ଟ ବିଷୟରେ ପିଲାମାନେ ଆଲୋଚନା କରିବା, ତାର ପ୍ରଥମ ନିୟମ ହେଉଛି, ତାର ପ୍ରଥମ ସୂତ୍ର ହେଉଛି କି ଫୋକସ ଅନ୍ your ଗୋଲ। ତୁମର ଲକ୍ଷ୍ୟକୁ ତୁମେ ଆଗେ ସ୍ଥିର କର ଏବଂ ସର୍ବଦା ଲକ୍ଷ୍ୟ ଉପରେ ନଜର ରଖ କି ମୋତେ ଏଇ ସ୍ଥାନରେ ପହଞ୍ଚିବା ପାଇଁ ଅଛି। ଭାରତବର୍ଷର ମହାନ ମହାପୁରୁଷ ଆମର ଭୂତପୂର୍ବ ରାଷ୍ଟ୍ରପତି ଡକ୍ଟର APJ Abdul Kalam କହୁଥିଲେ, ସ୍ୱପ୍ନ ତାହା ନୁହେଁ ଯାହା ରାତିରେ ଶୋଇକରି ଦେଖାଯାଏ, ସ୍ୱପ୍ନ ହେଉଛି ତାହା ଯାହା ମଣିଷକୁ ଶୁଆଇବାକୁ ଦିଏ ନାହିଁ। ତେଣୁ ଆମେ ଆମର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଆମ ଭିତରେ ସେଇ ଜୋଶ, ସେଇ ଜୁନୁନ, ସେଇ ଆଗ୍ରହ ଏବଂ ସେଇ ଦୃଢ ମନୋବଳ, ସେଇ ଇଚ୍ଛା ଶକ୍ତି ଆମ ଭିତରେ ଆସିବା ଦରକାର। ଏବଂ ଦ୍ୱିତୀୟ ରୁଲ ହେଉଛି, ଦ୍ୱିତୀୟ ସୂତ୍ରଟି ହେଉଛି ଟାଇମ ମ୍ୟାନେଜମେଣ୍ଟର, ଫଲୋ ଦ ସିଡ୍ୟୁଲ। ଆମେ ଆମର ଯୋଉ ଟାଇମ ଟେବୁଲ କରିବା, ତାହାରି ଅନୁସାରେ ଆମେ ନିଜର କାର୍ଯ୍ୟ ପନ୍ଥା ନିର୍ଦ୍ଧାରଣ କରିବା ଦରକାର। ଅର୍ଥାତ୍ ଆମେ ଯେହେତୁ ଛାତ୍ର ହିସାବରେ ଆମେ ଯୋଉ ସମୟ ସାରଣୀଟି ଆମେ ପ୍ରସ୍ତୁତ କରିବା ନିଜ ପାଇଁ, ଡେଲି ରୁଟିନ ଯାହାକୁ କରିବା, ମୁଁ ଏଇ ସମୟରେ ଏଇ ପାଠ ପଢିବି ମାନେ ସେଇ ସମୟରେ ସେଇ ପାଠ ହିଁ ପଢିବି, ତାକୁ ଛାଡି ଅନ୍ୟ କିଛି କରିବି ନାହିଁ। ନହେଲେ ମୁଁ ରୁଟିନ କରିଦେଇଛି, ରୁଟିନ ରୁଟିନ ଜାଗାରେ, ମୁଁ ମୋ ଜାଗାରେ, ପାଠ ପାଠ ଜାଗାରେ, ସେମିତି ହେଲେ ଆମେ ଲକ୍ଷ୍ୟସ୍ଥଳରେ କେବେ ମଧ୍ୟ ପହଞ୍ଚି ପାରିବା ନାହିଁ। ପିଲାମାନେ, ସମୟ ବହୁତ ମୂଲ୍ୟବାନ। କେହି କେହି କୁହନ୍ତି ଟାଇମ is money. ବାସ୍ତବରେ time is more precious than money. ସମୟ ଟଙ୍କା ଠାରୁ, ଅର୍ଥ ଠାରୁ କାହିଁ କେତେ ଗୁଣରେ ମୂଲ୍ୟବାନ। କାରଣ ଅର୍ଥ ଥରେ ଖର୍ଚ୍ଚ ହେଇଗଲେ, ଟଙ୍କା ଥରେ ଖର୍ଚ୍ଚ ହେଇଗଲେ ଆମେ ତାକୁ ପୁନଃ ରୋଜଗାର କରିପାରିବା, କିନ୍ତୁ ଯଦି ସମୟ ଥରେ ଖର୍ଚ୍ଚ ହେଇଯାଏ, ତାହେଲେ ଆମେ ପୃଥିବୀର ସମସ୍ତ ଧନ ବିନିମୟରେ ମଧ୍ୟ ସେଇ ସମୟକୁ, ସେ ବିତି ଯାଇଥିବା ସମୟକୁ ଆମେ ଆଉ ଫେରି ପାଇପାରିବା ନାହିଁ। ତେଣୁ ଆମେ ସମୟର ସଦୁପଯୋଗ କରିବା ଦରକାର।
ଆମମାନଙ୍କର ଗୋଟେ ଖରାପ ଅଭ୍ୟାସ ଅଛି, ନାଇଁ ଏଇଟା ପାଠଟା କାଲି କରିଦେବି, ନାଇଁ ଏଇ ରବିବାର ଠାରୁ ମୁଁ ପାଠ ପଢାଟା ଆରମ୍ଭ କରିବି, ନାଇଁ ଏଇ ଯୋଉ 1 ତାରିଖ ଆସୁଛି ମାସର ସେଇଦିନ ଠାରୁ ମୁଁ ମୋର ପାଠ ପଢାଟା ଆରମ୍ଭ କରିବି। ପିଲାମାନେ, ଇଏ ଦୀର୍ଘସୂତ୍ରିତା ଯୋଉ ଗୁଣ, ଏହା ସର୍ବାଦୌ ବର୍ଜନୀୟ। ଏହା କେବେ ମଧ୍ୟ ଆମକୁ ଉନ୍ନତି ପଥରେ ନେଇପାରିବ ନାହିଁ। କବୀର ଦାସ ତ ଏପରି କହୁଥିଲେ କି କାଲ କରେ ସୋ ଆଜ କର, ଆଜ କରେ ସୋ ଅବ, ପଲ ମେ ପରଲୟ ହୋଏଗି ବହୁରି କରୋଗେ କବ। କାଲିର କାର୍ଯ୍ୟକୁ ଆଜି କର ଏବଂ ଆଜିର ଯାହା କାର୍ଯ୍ୟ କରିବା ଅଛି ତାକୁ ବର୍ତ୍ତମାନ କରିବା ଦରକାର। କାରଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ବର୍ତ୍ତମାନ ଠାରୁ ଆଉ ଭଲ ସମୟ ପୃଥିବୀରେ ଆଉ କିଛି ନାହିଁ। ତେଣୁ ଆଜିଠାରୁ ସଂକଳ୍ପବଦ୍ଧ ହେଇ ପିଲାମାନେ, ତୁମେମାନେ ନିଷ୍ପତ୍ତି କରିନିଅ କି ମତେ ଆଜିଠାରୁ ନୁହେଁ, ଏବେଠାରୁ ମନ ଲଗେଇ ପାଠ ପଢିବାକୁ ଅଛି। ମୁଁ ଏବେ ଗୋଟିଏ ସୁନ୍ଦର ରୁଟିନ ମୋ ପାଇଁ ପ୍ରସ୍ତୁତ କରିବି, ମୁଁ ଏଇ ସମୟରେ ଏଇ ପାଠ ପଢିବି ଏବଂ ସେଇ ରୁଟିନକୁ ଷ୍ଟିକ୍ କରିବି, ଅର୍ଥାତ୍ ତାରି ଅନୁସାରେ ମୁଁ ପାଠ ପଢିବି। ଏହା ସତ କଥା ପିଲାମାନେ, ଯିଏ ସମୟକୁ ନଷ୍ଟ କରେ ସମୟ ତାର ସବୁ କିଛି ନଷ୍ଟ କରିଦିଏ, ତାର ଭବିଷ୍ୟତକୁ ନଷ୍ଟ କରିଦିଏ। ତେଣୁ ସମୟକୁ ନଷ୍ଟ କରିବା କଥା ସ୍ୱପ୍ନରେ ସୁଦ୍ଧା ଆମେ ଚିନ୍ତା କରିବା ଉଚିତ ନୁହେଁ। ପ୍ରତ୍ୟେକ ଦିନ ଆମ ଆକାଉଣ୍ଟରେ 86,400 ସେକେଣ୍ଡ ଡିପୋଜିଟ ହୁଏ। ପ୍ରତ୍ୟେକ ଛାତ୍ରଛାତ୍ରୀ, ଆମେ ଯେଉଁମାନେ ବି ପାଠ ପଢୁଛନ୍ତି, ସମସ୍ତଙ୍କର ଆକାଉଣ୍ଟରେ 86,400 ସେକେଣ୍ଡ ଡିପୋଜିଟ ହୁଏ। କିନ୍ତୁ ଆମରି ଛାତ୍ରଛାତ୍ରୀ ମାନଙ୍କ ଭିତରୁ କିଏ ବଡ ଇଞ୍ଜିନିୟର ହବ, କିଏ ଡାକ୍ତର, କିଏ ଲେକ୍ଚରର, କିଏ ଓକିଲ, କିଏ ବଡ ସାଇଣ୍ଟିଷ୍ଟ ହବ, କିଏ ଭଲ ଅଧ୍ୟାପକଟିଏ ହବ, କିଏ ଭଲ ଶିକ୍ଷକଟିଏ ହବ, କିନ୍ତୁ ଆଉ କିଏ ପିଲା ପାଠ ନ ପଢି ମୂର୍ଖ ହବ ଏବଂ କୋଉଠି କୁଲି କାମ କରିବ। କୌଣସି କାର୍ଯ୍ୟ କରିବା ଖରାପ ନୁହେଁ, ମୁଁ ସେ ପାଇଁ କହୁନାହିଁ ପିଲାମାନେ। ମୋର କହିବାର ତାତ୍ପର୍ଯ୍ୟ ଏଇଆ କି ପିଲା ବଡ ହୁଏ, ପିଲା ଉନ୍ନତି କରେ ବା ତାର ଅବନତି ହୁଏ, ତାହା ନିର୍ଭର କରେ ତାକୁ ମିଳିଥିବା ସେଇ 86,400 ସେକେଣ୍ଡକୁ ସିଏ କିପରି ଭାବରେ ବିନିଯୋଗ କରୁଛି। କାହାରିକୁ ତ 1 ସେକେଣ୍ଡ ଅଧିକ ବା କମ ମିଳୁନାହିଁ, ସମସ୍ତଙ୍କୁ ସେଇ 86,400 ସେକେଣ୍ଡ ମିଳୁଛି। କିନ୍ତୁ ଗୋଟେ ପିଲା ଭଲ କରୁଛି ଆଉ ଗୋଟେ ପିଲା ଖରାପ କରୁଛି। ତାର କାରଣ ହଉଛି ଯେ ଭଲ କରୁଛି ସେ 86,400 ସେକେଣ୍ଡକୁ ସଠିକ ଭାବରେ ତାର ଲକ୍ଷ୍ୟ ପ୍ରାପ୍ତି ଦିଗରେ ସେ ଉପଯୋଗ କରୁଛି। ତେଣୁ ପିଲାମାନେ, ଆମେ ରାତିରେ ଶୋଇଲା ବେଳେ ଆମେ ସବୁବେଳେ ଚିନ୍ତା କରିବା ଦରକାର କି ଆଜି ଦିନର ପ୍ରତ୍ୟେକ ସମୟକୁ ମୁଁ ମୋର ଲକ୍ଷ୍ୟ ପ୍ରାପ୍ତି ଦିଗରେ ବିନିଯୋଗ କରିଛି ତ? ଯଦି ମୁଁ ମୋର ଲକ୍ଷ୍ୟ ପ୍ରାପ୍ତି ପାଇଁ ସେ ସମୟକୁ ମୁଁ ଉପଯୋଗ କରିନାହିଁ, ତାହେଲେ ମୁଁ ଭୁଲ କରିଛି। ସେଥିପାଇଁ ଆମେ ଅନୁତାପ କରିବା ଦରକାର ଏବଂ ନିଷ୍ପତ୍ତି ନେବା ଦରକାର, ଦୃଢ ସଂକଳ୍ପବଦ୍ଧ ହେବା ଦରକାର ଯେ ଆସନ୍ତା କାଲି ମୁଁ କୌଣସି ସମୟକୁ ବ୍ୟର୍ଥ ହେବାକୁ ଦେବି ନାହିଁ, ବ୍ୟର୍ଥରେ ଯିବାକୁ ଦେବି ନାହିଁ। ପିଲାମାନେ, ଖେଳିବା, କେତେବେଳେ ଟିକେ ଟିଭି ଦେଖିଦେବା, ଏଇଟା ଖରାପ କଥା ନୁହେଁ, କରିବା ଉଚିତ। ଆମର ମନର ପ୍ରଫୁଲ୍ଲତା ପାଇଁ, ମନୋରଞ୍ଜନ ପାଇଁ ଆମକୁ ଟିଭି ଦେଖିବା ଦରକାର, କେତେବେଳେ ସାଙ୍ଗମାନଙ୍କ ସହିତ ଖେଳିବା ଦରକାର, ଏବଂ ଆମର ଶରୀର ପାଇଁ ଏବଂ ମନ ମସ୍ତିଷ୍କ ପାଇଁ ଏହାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ସମୟ ପାଠ ପଢିବା ସମୟ, କୌଣସି ପରିସ୍ଥିତିରେ ସେ ପାଠ ପଢିବା ସମୟ ଆମର ବ୍ୟର୍ଥ ଯିବା ଉଚିତ ନୁହେଁ। କାରଣ ଗୋଟିଏ କଥା ପିଲାମାନେ ଆମେ ମନେ ରଖିବା ଦରକାର ଯେ ସମୟକୁ ନଷ୍ଟ କରେ ସମୟ ତାର ସବୁ କିଛି ନଷ୍ଟ କରିଦିଏ। ତାହେଲେ ପିଲାମାନେ, ଆମେ ଆଜି ଆଲୋଚନା କରିବା କିପରି ତୁମେମାନେ ଗୋଟିଏ ଡେଲି ରୁଟିନ, ତୁମର ପାଠ ପଢିବା ପାଇଁ ଗୋଟେ ଡେଲି ରୁଟିନ ତୁମେ କିପରି ଭାବରେ ତିଆରି କରିପାରିବ ଏବଂ ତଦନୁଯାୟୀ ତୁମେ ପାଠ ପଢିବା ପାଇଁ ନିଜକୁ ପ୍ରସ୍ତୁତ କରିବ ଏବଂ ଗୋଟେ ସୁନ୍ଦର ଭବିଷ୍ୟତ ଆଡ଼କୁ ତୁମେମାନେ ଆଗେଇବ। ତାହେଲେ ପିଲାମାନେ, ପ୍ରଥମ କଥା ହଉଛି ଆମ ପାଖରେ ଥିବା ସମୟକୁ ପ୍ରଥମେ ନୋଟ ଡାଉନ କରିଦେବା ଦରକାର। ଆମେ ଲେଖିଦେବା ଦରକାର ଯେ ମୋ ପାଖରେ ଏଇ ସମୟ ଅଛି ଯୋଉ ସମୟରେ ମୁଁ ପାଠ ପଢିପାରିବି। ପ୍ରଥମେ ଆମେ ଛୁଟି ଦିନ ମାନଙ୍କ ପାଇଁ ଗୋଟେ ରୁଟିନ ପ୍ରସ୍ତୁତ କରିବା, ତାପରେ ସ୍କୁଲ ଡେଜ୍ ଯେତେବେଳେ ଆସିଯିବ ସେତେବେଳେ ଆମେ କିପରି ଗୋଟେ ପ୍ରସ୍ତୁତ କରିବା ରୁଟିନ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମେ ପିଲାମାନେ, ଛୁଟି ଦିନ ମାନଙ୍କରେ ଆମେ ଚିନ୍ତା କରିବା ଯେ ଆମର ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସମୁଦାୟ କେତେ ସମୟ ଏବଂ ତା ମଧ୍ୟରୁ ମୋ ନିତ୍ୟକର୍ମକୁ ଛାଡ଼ିଦେଲେ ମୋର ପାଠ ପଢିବା ପାଇଁ ମୋତେ କେଉଁ କେଉଁ ସମୟ ମିଳିବ। ଆମେ ଧର ସକାଳୁ ଯଦି ମୁଁ ଆରମ୍ଭ କରେ ପିଲାମାନେ, ତୁମେ ସକାଳେ କେତେବେଳେ ଉଠୁଛ ସେଇଟା ହଉଛି ବଡ କଥା। ତୁମେ ଯୋଉମାନେ 7ଟା ବେଳେ 7:30 ବେଳେ ଉଠୁଛ ସେମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ ପିଲାମାନେ, ଆଳସ୍ୟ ଇଏ ହଉଛି ଛାତ୍ର ଜୀବନର, ବିଦ୍ୟାର୍ଥୀ ଜୀବନର ସବୁଠାରୁ ବଡ ଶତ୍ରୁ। ତେଣୁ ଆମେମାନେ ଚେଷ୍ଟା କରିବା ଦରକାର ଯେତେ ଭୋର ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଯିବା ଦରକାର। ଯୋଉମାନେ 4ଟା ବେଳେ ଉଠି ଯାଉଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ, ତାହା ତ ବହୁତ ଭଲ କଥା ପିଲାମାନେ। ସେଇ ସମୟଟା ପାଠ ପଢିବା ପାଇଁ ବହୁତ ଉପଯୁକ୍ତ, କାରଣ ଆମେ ଯେହେତୁ ରାତିରେ ଶୋଇକି ଉଠିଥାନ୍ତି, ଆମ ମନ ମସ୍ତିଷ୍କରେ ଆଉ କିଛି ବି କଥା ନଥାଏ, ପୁରା ଫାଙ୍କା ଥାଏ, ଆମେ ଯାହା ବି ପଢୁ ତାହା ମନେ ରହିଯାଏ। ଏହା ହେଉଛି ମନୋବୈଜ୍ଞାନିକ ସତ୍ୟ। ଆମେ ପୁରାଣ ଦୃଷ୍ଟିରୁ ଯଦି ଦେଖିବା, ଆମର ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବା, କୁହାଯାଏ ଯେ ସେଇ ସମୟଟି ହେଉଛି ଗୋଟେ ବ୍ରାହ୍ମ ମୁହୂର୍ତ୍ତ, ଅର୍ଥାତ୍ ଋଷି ମୁନିମାନେ ସେଇ ସମୟରେ ଧ୍ୟାନ କରୁଥାନ୍ତି, ପ୍ରଣବର ଉଚ୍ଚାରଣ କରୁଥାନ୍ତି। ତେଣୁ ବାୟୁମଣ୍ଡଳରେ ଏକ ପଜିଟିଭ ଉର୍ଜା ରହିଥାଏ ଏବଂ ଯାହା ଫଳରେ ଆମର ମଧ୍ୟ ଶରୀରରେ ମଧ୍ୟ ସେଇ ଉର୍ଜା ମଧ୍ୟ ଖେଳିଯାଏ ଏବଂ ଆମେ ଯାହା ପଢୁ ତାହା ଜଲ୍ଦି ମନେ ରୁହେ। କେହି କେହି କୁହନ୍ତି କି ମା ସରସ୍ୱତୀ ସେଇ ସମୟରେ ବୁଲୁଥାନ୍ତି ଏବଂ ଯୋଉ ପିଲା ସେଇ ସମୟରେ ପରିଶ୍ରମ କରୁଥାଏ ତାକୁ ସେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ପିଲା ଯାହା ହେଉ, ଆମର 4ଟା ବେଳୁ 5ଟା ପର୍ଯ୍ୟନ୍ତ ଯଦି ଘଣ୍ଟେ ବି ଯଦି ଆମେ ସେଇ ସମୟରେ ପିଲାମାନେ ପଢୁଛନ୍ତି, ଯୋଉ ପାଠ ଆମର ବିଶେଷ କରି ମନେ ରହୁନି, ଆମେ ଯୋଉ ପାଠଟାକୁ ଭାବୁଛୁ ଯେ ନାଇଁ ଏଇ ପାଠ ପାଇଁ ମତେ ଟିକେ ବେଶୀ ସମୟ ଆବଶ୍ୟକ, ସେଇ ପାଠକୁ ଯଦି ଆମେ ସେଇ 4ଟାରୁ 5ଟା ସମୟ ଯଦି ଘଣ୍ଟେ ବି ପିଲାମାନେ ପଢୁଛୁ, ତାହା ଅଲଗା ଦିନର 2 ଘଣ୍ଟା କି 3 ଘଣ୍ଟା ପରିଶ୍ରମ କରିବା ସହିତ ସମାନ ହେବ। ତେଣୁ ଯୋଉମାନେ 4ଟାରୁ ଉଠି ପାରୁଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ। ଅନ୍ୟମାନେ ତ ଚେଷ୍ଟା କରିବା ଦରକାର, କିନ୍ତୁ ମୁଁ ତାପରେ ଧର ସକାଳୁ ଆମେ ଉଠିକିରି ଦାନ୍ତ ଘଷିଲେ ଏବଂ ନିତ୍ୟକର୍ମ ସାରିଲେ, ମୁଁ ସେଇଠୁ ଆରମ୍ଭ କରୁଛି ରାତିରେ ଶୋଇବା ପର୍ଯ୍ୟନ୍ତ ପିଲାମାନେ କେଉଁ କେଉଁ ସମୟ ଆମକୁ ମିଳିପାରିବ ଛୁଟି ଦିନ ମାନଙ୍କରେ, ସେଇ ସମୟ ଗୁଡ଼ିକୁ ଆମେ ପ୍ରଥମେ ନୋଟ ଡାଉନ କରିବା। ପ୍ରଥମ କଥା ହଉଛି, ଆମେ ଯଦି 5ଟା ବେଳକୁ ପିଲାମାନେ ଉଠିଗଲେ ଆମର ଗୋଟେ ଘଣ୍ଟା ଭିତରେ ଆମର ସବୁ ନିତ୍ୟକର୍ମ ସରିଯିବ। ଆମର ପ୍ରଥମେ ମର୍ଣ୍ଣିଂରୁ ଯଦି ଆମେ ଲେଖାଟା ଆରମ୍ଭ କରିବା, ତାହେଲେ ମର୍ଣ୍ଣିଂରେ ଆମକୁ 6ଟା ରୁ 9ଟା ପର୍ଯ୍ୟନ୍ତ ଆମେ ସକାଳେ ପଢିପାରିବା ଏବଂ ତାପରେ 9ଟାରୁ 10ଟା ସେଇ ସମୟରେ ଆମେ ଗାଧେଇଲେ, ଖାଇଲେ ଏବଂ ଟିକେ ବୁଲିବାଲି ଆସିଲେ, ଟିକେ ମାଇଣ୍ଡ ଆମର ଫ୍ରି ହେଇଗଲା। 10ଟାରୁ ପୁଣି 12ଟା ବା 12:30 ପର୍ଯ୍ୟନ୍ତ ଆମେମାନେ ପଢିପାରିବା। 12ଟା ବା 12:30 ପର୍ଯ୍ୟନ୍ତ ଆମେ ସେଠି ଗୋଟେ ସମୟ ପାଇବା। ଏବଂ 12:30 ପରେ ପରେ ଆମେମାନେ ଟିକେ ଯଦି ଟିଭି ଦେଖିଲେ ବା ଟିକେ ହସି ମଜା କରିଦେଲେ, ଖିଆପିଆ କଲେ, ଆମର ଲଞ୍ଚ ନେଇଗଲେ, ତାପରେ ଟିକେ ରେଷ୍ଟ ନେଇଯିବା। ପୁଣି 3ଟା ବେଳୁ ଉଠିଲା ପରେ 3ଟାରୁ 4ଟା ବା 4:30 ପର୍ଯ୍ୟନ୍ତ ମଧ୍ୟ ଆମେ ସମୟ ପାଇବା, ଯୋଉ ସମୟରେ ଆମେ ପାଠ ପଢିବା। ଏବଂ 4:30 ପରେ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ସେଇ ସମୟରେ ନିଶ୍ଚିତ ଭାବରେ ଖେଳିବା ଦରକାର। କୁହାଯାଇଛି କି always study, no play, that makes Jack a dull boy. ତେଣୁ ନିଶ୍ଚିତ ଭାବରେ ଦିନଚର୍ଯ୍ୟା ଭିତରେ ଆମର କ୍ରୀଡ଼ା କସରତ ଇଏ ଟିକେ ନିଶ୍ଚିତ ଭାବରେ ରହିବା ଦରକାର। ତେଣୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଖେଳିଲେ, ପୁଣି ସନ୍ଧ୍ୟା 6ରୁ ରାତି 9 ପର୍ଯ୍ୟନ୍ତ ପୁଣି ମଧ୍ୟ ଆମେ ସମୟ ପାଇବା, ଯୋଉ ସମୟରେ ଆମେ ପଢିବା। ଏବଂ ତାପରେ ଆମେ 9ଟାରୁ 10ଟା ଭିତରେ ଆମେ ପୁଣି ଟିକେ ଟିଭି ଦେଖିଲେ, ଘରେ ଟିକେ ଭାଇ ଭଉଣୀ ବାପା ମାଙ୍କ ସହିତ ଟିକେ ଥଟ୍ଟା ମଜା କଲେ, ବସିଲେ ହସିଲେ, ତାପରେ ଆମେ ପୁଣି ଖାଇ ପିଇକିରି 10ଟା ବେଳକୁ ଶୋଇଯିବା। Early to bed and early to rise, that makes a man healthy, wealthy and wise. ତେଣୁ ଠିକ ରାତି 10 ବେଳକୁ ଶୋଇଯିବା ଦରକାର, ନା କି ଟିଭି ଦେଖିକିରି ବହୁତ ଡେରି ପର୍ଯ୍ୟନ୍ତ ଶୋଇବା, ମୋବାଇଲରେ କିଛି ଭିଡିଓ ଫିଡିଓ ଦେଖିକିରି କି ଭିଡିଓ ଗେମ୍ ଖେଳିକିରି। ଭିଡିଓ ଗେମ୍ ତ କେବେ ମଧ୍ୟ ଖେଳିବା ଉଚିତ ନୁହେଁ, ଏହା ବୁଦ୍ଧିକୁ କୁଣ୍ଠିତ କରିଦିଏ ଏବଂ ଆମର ଯୋଉ ଲକ୍ଷ୍ୟ ପଥରୁ ଆମକୁ ଦୂରେଇ ନିଏ। ତେଣୁ ଠିକ ରାତି 10ଟା ବେଳକୁ ଶୋଇଯିବା ଦରକାର ଏବଂ ସକାଳୁ ଜଲ୍ଦି ଜଲ୍ଦି ଉଠିଯିବା ଦରକାର। ତାହେଲେ ଆମେ ହେଲ୍ଦି, ୱେଲ୍ଦି ଏବଂ ୱାଇଜ ହେଇପାରିବା। ତାହେଲେ ପିଲାମାନେ 6ଟାରୁ 9ଟା ପର୍ଯ୍ୟନ୍ତ ଇଏ ମଧ୍ୟ ଆମକୁ ସମୟ ମିଳିବ। ଏଠି ତାପରେ ଆସିଗଲା ନାଇଟ୍ ଆସିଗଲା, ଆମେ ଶୋଇବାକୁ ଯିବା, ସ୍ଲିପିଂକୁ ଯିବା। ତେଣୁ ପିଲାମାନେ ଏଇଠି 6ଟାରୁ ଯୋଉ 9ଟା ଯୋଉ ସକାଳ ଯୋଉ ସମୟ ମିଳିଲା, ଏଇ ସମୟରେ ଆମେ କଣ ପାଠ ରଖିବା? ପିଲାମାନେ ସବୁବେଳେ ଚିନ୍ତା କରିବା ଯେ 6ଟାରୁ 9ଟା ଏଇ 3 ଘଣ୍ଟା ଏକକାଳୀନ ବସି ଆମେ ପଢିବା ନାହିଁ, ତାକୁ ଗୋଟିଏ ଘଣ୍ଟା ଘଣ୍ଟାରେ ଆମେ ବିଭକ୍ତ କରିନେବା। ପ୍ରଥମ ଥର ଆମେ 6ଟାରୁ 7ଟା ନେଲେ, 6ଟାରୁ ଯୋଉ 7ଟା ଘଣ୍ଟେ ନେଲେ ସେଥିରୁ ଆମେ 45 ମିନିଟ ପଢିବା ପାଠ, ଯୁକ୍ତ ଆମେ 5 ମିନିଟ ପର୍ଯ୍ୟନ୍ତ ଯାହା ପଢିଲେ ସେଇ ପାଠକୁ ଆମେ ଟିକେ ମନେ ପକେଇବା, ତାକୁ ଟିକେ ରିଭିଜନ କରିନେବା ଏବଂ ଆଉ ଯୋଉ 10 ମିନିଟ ରହିଲା ସେଇ ସମୟଟା ଆମକୁ ରିକ୍ରିଏସନ, ଅର୍ଥାତ୍ ତାପର ଘଣ୍ଟାଟେ ପାଠ ପଢିବା ପୂର୍ବରୁ ଏଇ ସମୟଟାକୁ ଆମେ ଟିକେ ବାହାରେ ଟିକେ ବୁଲିବାଲି ଆସିବା, ଟିକେ ପାଣି ଟିକେ ପିଇନେବା। ବାହାରେ ମାନେ କୋଉଠି ଦୂରକୁ ନୁହେଁ, ସେ ଘର ଭିତରେ ଆମେ ଟିକେ ଏକ୍ସରସାଇଜ କରିନେଲେ, ଟିକେ ପାଣି ପିଇଲେ, ଟିକେ ସାନ ଭାଇ ଭଉଣୀ କି ବାପା ମା ଜେଜେ ଜେଜେମା ସମସ୍ତେ ଟିକେ ଥଟ୍ଟା ମଜା କରିନେଲେ, ଟିକେ ମାଇଣ୍ଡ ଟିକେ ଫ୍ରି ହେଇଯିବା ଦରକାର। ମୁଁ କଥା ପିଲାମାନେ, ତାଦ୍ୱାରା ଆମର ନୂଆ ପାଠ ଯୋଉ ପଢିବା ପରେ ଯୋଉ ଆଉ ଘଣ୍ଟେ ପଢିବା ତା ପାଇଁ ଆମ ମସ୍ତିଷ୍କଟା ପ୍ରସ୍ତୁତ ହେଇଯିବ ଏବଂ ଆମେ ଠିକ ଭାବରେ ପଢିପାରିବା ଏବଂ ପାଠ ଠିକ ଭାବରେ ମନେ ରହିବ। ଏକକାଳୀନ 2-3 ଘଣ୍ଟା ପଢିଲେ ଆମର ମସ୍ତିଷ୍କ ଭାରାକ୍ରାନ୍ତ ହେଇଯାଏ ଏବଂ ଯାହାଫଳରେ ଆମର ପାଠ ଗୁଡ଼ିକ ମନେ ରହେ ନାହିଁ। ଆମେ ଭାବୁ କି ନାଇଁ ମୁଁ ତ ବହୁତ ସମୟ ପଢିଲିଣି, କିନ୍ତୁ ସେମିତି ଲାଭ ନାହିଁ ପିଲାମାନେ। ଆମକୁ ଯେବେ ହାର୍ଡୱାର୍କ ନୁହେଁ ସ୍ମାର୍ଟ ୱାର୍କ ଦରକାର। ତେଣୁ ଏଇ ହଉଛି ସ୍ମାର୍ଟ ୱାର୍କର ଫର୍ମୁଲା। 45 ମିନିଟ୍ସ ବା 50 ମିନିଟ୍ସ ତୁମେ ଏଠି ବି ଯଦି କରିବ, ଏଠି 5 ମିନିଟ ରିମେମ୍ବରିଂ ମନେ ପକେଇବ। ମନେ ପକେଇବା ଦ୍ୱାରା କଣ ହୁଏ ପିଲାମାନେ, ବହୁତ ସମୟରେ ଆମେ ପାଠ ପଢିଥାଉ କିନ୍ତୁ ଆମର ମନେ ପଡେନି।
ପରୀକ୍ଷା ବେଳକୁ। କାହିଁକି ନା ଆମର ଯୋଉ ରିମେମ୍ବରିଂ କାପାସିଟି, ଆମର ଯୋଉ ମନେ ପକେଇବାର ଯୋଉ କାପାସିଟି, ଯୋଉ ସାମର୍ଥ୍ୟ, ତାକୁ ଆମେ ଡେଭଲପ କରିନୁ। ସେଥିପାଇଁ ଆମେ ମନେ ପକେଇବା ଦରକାର। ଧର ଇତିହାସ ପଢୁଛୁ ଆମେ, ଏଇ ମସିହାରେ ଏଇଆ ହେଇଥିଲା, ଏଇ କୋଶ୍ଚିନ୍ର ଉତ୍ତର ଏଇଆ ଏଇଆ। ତ ଯଦି ଗଣିତ କଷୁଛୁ, ତାହେଲେ ମୋର ସୂତ୍ର ଏଇଆ, ମୋର ସାମାନ୍ୟ କଥନ ଏଇଆ, ଯଦି କୌଣସି ଉପପାଦ୍ୟ କରୁଛି କଣ, ଏକୁ ମନେ ପକେଇଦେଲେ ଆମର ମନେ ପକେଇବାର କାପାସିଟି ବଢେ। ଏବଂ ଯଦି ବି ପୁଣି ମନେ ପଡୁନି, ମୁଁ ପଢିଥିଲି ବା ମନେ ପଡୁନି, ଟିକେ ବହିଟେ ପୁଣି ଟିକେ ଦେଖିନେବା ଦରକାର। ତା ଦ୍ୱାରା ଆମର ମନେ ପକେଇବାର କାପାସିଟି ବହୁତ ଭଲ ହେଇଥାଏ। ତେଣୁ ପିଲାମାନେ ଯଦି ବି ୟାକୁ 45 ମିନିଟ୍ ବା 50 ମିନିଟ୍ ଯଦି ପଢିଲେ, ନିହାତି 5 ମିନିଟ୍ ଆମେ ରଖିବା ରିମେମ୍ବର ପାଇଁ, ମାନେ ଅର୍ଥାତ୍ ତାକୁ ରିଭିଜନ କରିନେବା, ମନେ ପକେଇ ନେବା, ଏବଂ ଆଉ 5 ମିନିଟ୍ ବା 10 ମିନିଟ୍ ରିକ୍ରିଏସନ ପାଇଁ ରଖିବା। ପ୍ରତ୍ୟେକ ଗୋଟିଏ ଘଣ୍ଟା ଏହିପରି ଭାବରେ ପିଲାମାନେ ଆମେ ସେଟ୍ କରିବା ଏବଂ ସେଇ ହିସାବରେ ଆମେ ରୁଟିନରେ ତାକୁ ସ୍ଥାନ ଦେବା। ଏବଂ ରୁଟିନରେ ତ ଆମେ ଏକାଥରେ ଲେଖିଦେବା କି ହଁ, 6ଟାରୁ 7ଟା ଗଣିତ, କିନ୍ତୁ ମନ ଭିତରେ ରଖିବା ଯେ ମତେ 45 ମିନିଟ୍ ବା 50 ମିନିଟ୍ ଗଣିତ କଷିବାକୁ ଅଛି, 5 ମିନିଟ୍ ମତେ ସେଇ ବିଷୟରେ ଚିନ୍ତା କରିବାକୁ ଅଛି, ମନେ ପକେଇବାକୁ ଅଛି, ଏବଂ ଆଉ 5 ମିନିଟ୍ ବା 10 ମିନିଟ୍ ତୁମ ହିସାବରେ ତୁମେ ରଖିବ, ଯୋଉ ସମୟରେ ଟିକେ ରିକ୍ରିଏସନ, ଅର୍ଥାତ୍ ସେଇ ସମୟରେ ଆମେ ଟିକେ ଫ୍ରି ହେଇଯିବା ପୁଣି ଆଉ ଗୋଟେ ଘଣ୍ଟା ପାଠ ପଢିବା ପୂର୍ବରୁ। ତେଣୁ ଧର ପିଲାମାନେ 6ଟାରୁ 7ଟା ସକାଳ ସମୟଟା ସାଧାରଣତଃ ଗଣିତ କଷିବା ପାଇଁ ବହୁତ ଭଲ ହେଇଥାଏ। ସେଥିପାଇଁ ସକାଳେ ଗଣିତ ରଖିବା ପିଲାମାନେ। 6ଟାରୁ 7ଟା ଧର ଗଣିତ ରଖିଲେ, ପୁଣି ସେମିତି 7ଟାରୁ 8ଟା ମଧ୍ୟ ଗଣିତ ରଖାଯାଇପାରେ। ପେପର 1, ପେପର 2 ଅଛି ଆମର, ଜିଓମେଟ୍ରି ଅଛି, ସେଠି ଆଲଜେବ୍ରା ଅଛି। ତେଣୁ ଆକୁ ଅଲଗା ଅଲଗା ଘଣ୍ଟା କରିକି ଆମେ ରଖିପାରିବା। ପୁଣି 8ଟାରୁ 9ଟା ଏଠି ସାଇନ୍ସ ପିଲାମାନେ ରଖିପାରିବା। ଯଦି ଗଣିତ ପାଇଁ ବି ଅଧିକ ସମୟ ଆଉ ଟିକେ ଦବାକୁ ତୁମେ ଭାବୁଛ, ତାହେଲେ ମଧ୍ୟ ଗଣିତ ରଖାଯାଇପାରେ। ତେଣୁ ଏପରି ଭାବରେ ତୁମେ ଲେଖିନବ ପୁରା ଡିଟେଲ୍ସ। ମୁଁ ଲେଖୁନାହିଁ ଏଇଥିପାଇଁ, ପ୍ରତ୍ୟେକ ମଣିଷର ନିଜର ରୁଟିନ ନିଜେ କରିବା ଦରକାର, କାରଣ ସିଏ ହିଁ ପାଠ ପଢିବ ଏବଂ କେଉଁ ପାଠଟା କୋଉ ସମୟରେ ପଢିବାକୁ ତାକୁ ଭଲ ଲାଗେ, ସେ ସେଇ ହିସାବରେ ତାକୁ ଫିକ୍ସ କରିବ। ତେଣୁ ପିଲାମାନେ, ମୁଁ ଏଇଟା ତୁମ ଉପରେ ଛାଡୁଛି, ତୁମେ ମାନେ ନିଜ ହିସାବରେ ଏଗୁଡ଼ିକୁ ଠିକ କରିବ ଯେ କୋଉ ସମୟରେ ତୁମେ କଣ ପଢିବ। ମୁଁ ଖାଲି ତୁମକୁ କିଛି ଟିପ୍ସ ଦେଇଦଉଛି, ତୁମକୁ ଯେତେବେଳେ ରୁଟିନ କରିବ ତାହା ସୁବିଧା ହବ। ତାପରେ ପିଲାମାନେ ଆମେ ଖାଇଲେ, ପିଇଲେ, ଗାଧେଇଲେ, ଇଏ କାମ ହେଲା 9ଟାରୁ 10ଟା ପର୍ଯ୍ୟନ୍ତ। ପୁଣି 10ଟାରୁ 12ଟା ବା 12:30, ଏଠି ପ୍ରାୟ ଅଢେଇ ଘଣ୍ଟା, 2 ଘଣ୍ଟା 30 ମିନିଟର ପ୍ରାୟ ସମୟ ଆସୁଛି। ଆମେ ଏହାକୁ ଏହିପରି ଭାବେ ପିଲାମାନେ ଭାଙ୍ଗି ଦେଇପାରିବା, ଗୋଟେ ଘଣ୍ଟେ, ଗୋଟେ ଘଣ୍ଟେ ଆଉ ଅଧଘଣ୍ଟେ। ଅର୍ଥାତ୍ ପ୍ରଥମ ଘଣ୍ଟାଟିକୁ ମୁଁ ଯଦି ହିଷ୍ଟ୍ରି ରଖେ ବା ଜୋଗ୍ରାଫି ତୁମେ ରଖିପାରିବ, ହିଷ୍ଟ୍ରି ବା ଜୋଗ୍ରାଫି ଯେକୌଣସି ଗୋଟେ ତୁମେ ରଖିବା, ପ୍ଲସ୍ ସେଥିରେ ତୁମେ ଓଡ଼ିଆ ରଖିପାରିବ ଏବଂ ଆଉ ଯୋଉ ହାଫ ଆନ୍ ଆୱାର ରହିବ ସେଥିରେ ପିଲାମାନେ ତୁମେ ସାଂସ୍କ୍ରିଟ ବା ହିନ୍ଦୀ ରଖିପାରିବ, ସାଂସ୍କ୍ରିଟ ବା ହିନ୍ଦୀ ଏମିତି କିଛି ରଖିପାରିବ। ଇଏ ଅଢେଇ ଘଣ୍ଟାକୁ ଆମେ ଏଇ ପ୍ରକାର ସମୟ ଦେଇପାରିବା। ତାପରେ ପିଲାମାନେ 12:30 ପରେ ଆମେ ଆମର ଲଞ୍ଚ କରିବା, ଟିକେ ଟିଭି ଆମେ ଦେଖିପାରିବା। ଟିଭି କହିଲେ ଭଲ ପିଲାମାନଙ୍କ ପାଇଁ ଯୋଉ ଦଉଛି କିମ୍ବା କିଛି ଆଧ୍ୟାତ୍ମିକ କଥା ଦଉଛି, ନ୍ୟୁଜ ଦଉଛି, ଏଗୁଡ଼ିକୁ ଆମେ ଦେଖିବା ଉଚିତ। କୌଣସି ଏଣୁ ତେଣୁ ଫିଲ୍ମ ବା ଗୀତ ଯେମିତି ଦଉଛି ସବୁ ବିଭିନ୍ନ ଫିଲ୍ମ ଗୀତ ବା ଆଲବମ ଗୀତ, ସେଗୁଡ଼ିକୁ ବେଶୀ ଦେଖିବା ଉଚିତ ନୁହେଁ ଆମ ଛାତ୍ର ଜୀବନରେ। ତେଣୁ ତାପରେ ପିଲାମାନେ ଆସିଲା 3ଟାରୁ 4ଟା ବା 4:30, ସେଇ ସମୟଟା ଆମେ ମାନେ କଣ କରିବା? ହିଷ୍ଟ୍ରି, ଯଦି ଏଠି ହିଷ୍ଟ୍ରି ରଖିଛନ୍ତି ଏଠି ଜୋଗ୍ରାଫି ରଖିବ, ଯଦି ଏଠି ଜୋଗ୍ରାଫି ରଖିଛ ଏଠି ହିଷ୍ଟ୍ରି ରଖିପାରିବ। ଏଠି ମନେକର ସେଠି ଯଦି ମୁଁ ହିଷ୍ଟ୍ରି ରଖିଛି, ଏଠି ଜୋଗ୍ରାଫି ରଖିଲେ ପିଲା ବେଶୀ ଭଲ ହବ ସକାଳଟା, ନହେଲେ ଏଇଠି ବି ରଖିପାରିବ, ଶୋଇକି ଉଠିଥିବ। ଜୋଗ୍ରାଫି ପ୍ଲସ୍ ଏଠି ଓଡ଼ିଆ ରଖିଛନ୍ତି ଆମେ, ସାଂସ୍କ୍ରିଟ ବା ହିନ୍ଦୀ ଆମେ ରଖିସାରିଛନ୍ତି। ସେମିତି ଏଠି ମଧ୍ୟ ଏଇ ପାଠ ଭିତରୁ ଯୋଉଟା ତୁମକୁ ଆଉ ଟିକେ ସମୟ ଅଧିକ ଦବାକୁ ତୁମେ ଆବଶ୍ୟକ ମନେ କରୁଛ, ସେଇ ପାଠଟାକୁ ରଖିପାରିବ, ବା ତୁମେ ଏଇଠି ତୁମର ନୋଟ କରିବା ପାଇଁ କିଛି ଅଛି ସେଇ ସମୟଟାକୁ ରଖିପାରିବ। ଏଠି ପ୍ଲସ୍ ନୋଟ ଲେଖିଦେଇପାରିବ ତୁମେ। ମତେ କୌଣସି ପାଠ ମୁଁ ପଢିଥିଲି, ତା ପାଇଁ ମୋର କିଛି ପାଠ ଲେଖିବା ପାଇଁ ଅଛି, ତାକୁ ତୁମେ କରିପାରିବ। ଏବଂ 4:30 ପରେ ପରେ ଆମେ ମାନେ ଯାଇକିରି ପୁଣି ଖେଳିଲେ, ଆସିକିରି ଗୋଡ଼ ହାତ ଧୋଇ ସନ୍ଧ୍ୟା ପ୍ରାର୍ଥନା କରି ଘରେ ସମସ୍ତେ ଗୁରୁ ଗୁରୁଜନଙ୍କୁ ନମସ୍କାର କଲେ ଏବଂ ତାପରେ ଯେତେବେଳେ ପଢିବା ପାଇଁ ବସିବା 6ଟା ବେଳୁ 9ଟା ପର୍ଯ୍ୟନ୍ତ, ତାକୁ ସେମିତି ତିନିଟି ପିରିୟଡରେ ଭାଗିଦେବା, ମାନେ 6ଟାରୁ 7ଟା, 7ଟାରୁ 8ଟା, 8ଟାରୁ 9ଟା। ପ୍ରଥମେ ଆମେ ଏଠି ରଖିପାରିବା ଇଂଲିଶ ରଖିପାରିବା ପିଲାମାନେ, ଏବଂ ପ୍ଲସ୍ ସାଇନ୍ସ ରଖିବା। ଏଠି ତୁମେ ଯଦି ଆ ଭିତରେ ବି କୋଉଠି ସାଇନ୍ସ ରଖିବା ପାଇଁ ଚାହୁଁଛ ବି ଦେଖିବ, ତୁମକୁ ଯୋଉଠି ସାଇନ୍ସ ପଢିବା ପାଇଁ ଭଲ ହବ। ଟିକେ ଖରାବେଳେ ସମୟଟା ପ୍ରାୟ ସାଇନ୍ସ ବେଶୀ ଭଲ ହୁଏନି। ଖରାବେଳେ ସମୟଟା ରେ ତୁମେ ମାନେ ସାଂସ୍କ୍ରିଟ ହେଲା, ଓଡ଼ିଆ ହେଲା, ହିଷ୍ଟ୍ରି ହେଲା, ଏଗୁଡ଼ିକୁ ପଢିବାଟା ବେଶୀ ଇଏ ହବ। ତୁମେ ସକାଳେ ଯଦି ସାଇନ୍ସ କିଛି ସମୟ ରଖିପାରିବ ଏବଂ ସନ୍ଧ୍ୟାରେ ଇଂଲିଶ ସହିତ ତୁମେ ସାଇନ୍ସ ରଖିପାରିବ। ତାପରେ 9ଟା ପରେ ଆମମାନଙ୍କର ଡିନର ଏବଂ ଟିକେ ଟିଭି ଫିଭି ଦେଖି ଆମେ ପୁଣି ମନକୁ ଟିକେ ପ୍ରଫୁଲ୍ଲିତ କରିକି ଶୋଇବା। ପିଲାମାନେ, ପାଠ ପଢିଲା ବେଳେ ମୋଟରୁ ବୋଝ, ଗୋଟେ ବର୍ଡନ ଭାବିକିରି ଆମେ ପାଠ ପଢିବା ଉଚିତ ନୁହେଁ। ପୁରା ହସ ଖୁସି ମିଜାଜରେ ଆମେ ପାଠ ପଢିବା ଦରକାର। ଇଏ ଆମର ଗୋଟେ ସୁନ୍ଦର ଭବିଷ୍ୟତ ପାଇଁ ଆମେ ପାଠ ପଢୁଛନ୍ତି। ଏହାକୁ ଗୋଟେ ବୋଝ ବୋଲିକିରି ଭାବିଦେଲେ ସେ ପାଠ ପଢାର ଯୋଉ ମୂଳ ଲକ୍ଷ୍ୟ ତାହା ସାଧିତ ହେଇପାରେନି। ଆମ ପାଠ ପଢା ଆମକୁ ଆନନ୍ଦଦାୟକ ହବା କଥା। ମୁଁ ପଢୁଛି, ମୁଁ ବହୁତ ନୂଆ କଥା ଶିଖୁଛି, ନୂଆ କଥା ଜାଣୁଛି, ମୋର ଗୋଟେ ସୁନ୍ଦର ଭବିଷ୍ୟତ ହବ, ଏହା ଆମକୁ ମଜା ଆସିବ। ପାଠ ପଢିବା ଗୋଟେ ଆନନ୍ଦଦାୟକ କାମ ଆମ ପାଇଁ ହବା ଦରକାର। ଯେମିତି ଆମେ ଖେଳିବାଟା ଯେମିତି ଆମ ପାଇଁ ଆନନ୍ଦଦାୟକ, ଯୋଉଦିନ ପାଠ ପଢାଟା ମଧ୍ୟ ଆମକୁ ଆନନ୍ଦ ଦବ, ସେଦିନ ପିଲାମାନେ ଆମେ ସକ୍ସେସ ହେଇଯିବା। ଯେତେବେଳେ ସ୍କୁଲ ଖୋଲିଯିବ ପିଲାମାନେ, କିମ୍ବା ଆମର ଟ୍ୟୁସନ ଅଛି ବା କୋଚିଂ ଅଛି, ତାହେଲେ ଆମେ କଣ କରିବା? ଏଇ ସମୟରୁ ଆମେ କୋଚିଂ ସମୟ, ଟ୍ୟୁସନ ସମୟ ବା ସ୍କୁଲ ସମୟକୁ ମାଇନସ କରିଦେବା। ଆଉ ଯେତିକି ସମୟ ରହିଲା ସେଇ ସମୟକୁ ନୋଟ କରିବା ଏବଂ ସେ ସମୟ ଭିତରୁ ସବୁ ପାଠକୁ ମୁଁ କେମିତି ପ୍ରତ୍ୟେକ ଦିନ ସମୟ ଦେଇପାରିବି। ଯଦି ବି ସମୟ ଯଦି କମି ଯାଉଛି, ସ୍କୁଲ ଖୋଲିଲା ବେଳେ ସାଧାରଣତଃ ଟ୍ୟୁସନ ଏବଂ କୋଚିଂରେ ଥାଏ ଏବଂ ସ୍କୁଲ ଥାଏ, ତାହେଲେ ସମୟ ମୁଁ କମିଯାଏ। ସେଠି କଣ କରିପାରିବା? ଡେ ବାଇ ଡେ ଆମେ ଯଦି ଆଜି ହିଷ୍ଟ୍ରି ରଖିଲେ କାଲିକୁ ଜୋଗ୍ରାଫି ରଖିପାରିବା, ଏମିତି କରାଯାଇପାରେ। ଅର୍ଥାତ୍ ସପ୍ତାହରେ 3 ଦିନ ଯଦି ଜୋଗ୍ରାଫି ରହିଲା, 4 ଦିନ ହିଷ୍ଟ୍ରି ରହିବ, ବା 4 ଦିନ ଯଦି ଜୋଗ୍ରାଫି ରହିଲା, 3 ଦିନ ହିଷ୍ଟ୍ରି ରହିବ, ଏମିତି କରିପାରିବା। ସାଂସ୍କ୍ରିଟ, ହିନ୍ଦୀକୁ ମଧ୍ୟ 3 ଦିନ ମଧ୍ୟ ସମୟ ଦିଆଯାଇପାରେ। ଯେଗୁଡ଼ିକ ଯେହେତୁ ଟିକେ କମ ପାଠ ଥାଏ, 50 ମାର୍କସର ପାଠ ପ୍ରାୟ ରହୁଛି। ଅବଶ୍ୟ ସାଂସ୍କ୍ରିଟ ତ 100 ମାର୍କସ ରହୁଛି, କିନ୍ତୁ ବେଶୀ କଷ୍ଟ ଥାଏ, ତେଣୁ ତାକୁ ସମୟ ତୁମେ ଟିକେ କମ ଦେଲେ ଚଳିବ। ଓଡ଼ିଆକୁ ମଧ୍ୟ ଟିକେ କମ ସମୟ ଦେଇପାରିବ, କିନ୍ତୁ ଇଂଲିଶ ଆଉ ସାଇନ୍ସ ଆଉ ମ୍ୟାଥ ଇଏ ତିନିଟାକୁ ଟିକେ ଅଧିକ ସମୟ ସାଧାରଣତଃ ଆମେ ଦେଇଥାନ୍ତି, ଏଗୁଡ଼ିକ ଟିକେ ମେଜର ସବଜେକ୍ଟ। ପ୍ରକୃତରେ ମେଜର ମାଇନର ବୋଲି କିଛି ନାହିଁ, ସବୁଗୁଡ଼ିକ ମେଜର ସବଜେକ୍ଟ ଆମ ପାଇଁ। କିନ୍ତୁ ଆମର ପାଠଟା କୋଉଟା ପାଠଟା ଆମକୁ କମ ସମୟରେ ହେଇଯାଉଛି, କୋଉ ପାଠଟା ବେଶୀ ସମୟ ଆମକୁ ଲାଗୁଛି, ସେଇ ହିସାବରେ ଆମକୁ ଟାଇମ ଫିକ୍ସ କରିବା ପାଇଁ ଅଛି। ତାହେଲେ ପିଲାମାନେ, ଇଏ ହଉଛି all about your time management। ସମୟକୁ ସଠିକ ଭାବରେ ବ୍ୟବହାର କରିବା ପାଇଁ ଗୋଟେ ରୁଟିନ, ଗୋଟେ ଟାଇମ ଟେବୁଲ ଆମ ପାଖରେ ନିଶ୍ଚିତ ହେବା ଦରକାର। ଏବଂ ତୁମ ଯୋଉଠି ପାଠ ପଢୁଛ, ତୁମ ପାଠ ପଢା ଆଗରେ ତାକୁ ଗୋଟେ ସୁନ୍ଦର କାଗଜରେ ବଢିଆ ଭାବରେ ଲେଖି ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ ତୁମେ ସେଠି ଲଗେଇଦେବା ଦରକାର କି ମତେ ଏଇ ରୁଟିନ ଅନୁସାରେ ମୁଁ ପାଠ ପଢିବି। ଏବଂ ତା ଉପରକୁ ତୁମର ଗୋଲ ମଧ୍ୟ ତୁମେ ଲେଖିଦେବା ଦରକାର। ଭବିଷ୍ୟତରେ ମୁଁ କଣ ହେବାକୁ ଚାହୁଁଛି ଯଦି ଲେଖିଦଉଛ, ବହୁତ ଭଲ କଥା। ଅତି କମରେ ମୁଁ କମିଂ ଏକ୍ସାମରେ କେତେ ପରସେଣ୍ଟେଜ ମାର୍କ ରଖିବା ପାଇଁ ଚାହୁଁଛି, ସେଇ ଗୋଲଟାକୁ ମଧ୍ୟ ସେ ଆଗରେ ଲେଖିକିରି ମାରିଦେବା ଦରକାର, ଯାହା ଫଳରେ ଆମର ଗୋଲ ଉପରେ ମଧ୍ୟ ଫୋକସ ରହିବ ଏବଂ ଆମର ସିଡ୍ୟୁଲ ମଧ୍ୟ ଆଗରେ ଯୋଉ ରହିଯିବ, ଯୋଉ ସମୟ ସାରଣୀ ଆମେ କରିଛନ୍ତି, ଯୋଉ ଅନୁସୂଚୀ ପ୍ରସ୍ତୁତ କରିଛନ୍ତି, ସେଇ ଅନୁସାରେ ଆମେ ନିଜକୁ ପ୍ରସ୍ତୁତ କରିବା ଏବଂ ଗୋଟେ ବଢିଆ ଭବିଷ୍ୟତ ଆମେମାନେ ଗଢିପାରିବା। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଆଜିଠାରୁ, ଏବେଠାରୁ ଗୋଟେ ବଢିଆ ଟାଇମ ଟେବୁଲ କରିବ ଏବଂ ସେଇ ହିସାବରେ ପୁରା ପାଠ ପଢିବା ପାଇଁ ଜୋରସୋରରେ ଲାଗି ପଡିବ ଏବଂ ଆଗାମୀ ପରୀକ୍ଷାରେ ତ ବହୁତ ଭଲ ନମ୍ବର ରଖିବ ହିଁ ରଖିବ। ଭବିଷ୍ୟତରେ ଯେତେ ପରୀକ୍ଷା ଆସିବ, ସବୁ ପରୀକ୍ଷାରେ ତୁମେମାନେ ବହୁତ ଭଲ କରିବ ଏବଂ ଗୋଟେ ସୁନ୍ଦର ଭବିଷ୍ୟତ ତୁମମାନଙ୍କର ହବ। ଏଇ ଆଶା, ଏଇ ଶୁଭକାମନା ସହିତ ମୁଁ ଆଜିର ଏହି ଟାଇମ ମ୍ୟାନେଜମେଣ୍ଟ ର ଆଲୋଚନାକୁ ଏଇଠି ରଖୁଛି। ପୁଣି ଆଉ ଗୋଟିଏ ନୂଆ ଭିଡିଓ ସହିତ ତୁମମାନଙ୍କ ସହିତ ନିଶ୍ଚିତ ଭେଟ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।